ଯେଉଁଥିପାଇଁ କି ଆଜି ମୋତେ ହାଜର ହେବାର ଥିଲା, ମୁଁ ଅଦାଲତକୁ ସମ୍ମାନ ଦେଇକି ଆଜି ମୁଁ ହାଜର ହେଇଥିଲି। ଆଉ ସେଇଟା ନ୍ୟାୟ ପ୍ରକ୍ରିୟାର ଜିନିଷ, ୟାଠୁ ଆଉ ଅଧିକ କିଛି ମୁଁ କହିପାରିବିନି।
କ'ଣ ପଚରାଗଲା? ଆପଣ ନିଜର ପକ୍ଷ କ'ଣ ରଖିଲେ?
ନାଇଁ, ସେଥିରେ କିଛି ମୋତେ ପଚରା ଯାଇନି। ମୁଁ ଆଉ ଅଧିକ କିଛି ସେ ବିଷୟରେ କହିପାରିବିନି।
ସାର୍, ଯେଉଁ ଅଡ଼ିଓକୁ ଭାଇରାଲକୁ ନେଇକି ସାର୍ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସାର୍, ଏ ଅଡ଼ିଓ ଭାଇରାଲକୁ ନେଇ କ'ଣ କହିବେ ସାର୍?
ଅଡ଼ିଓ ଭାଇରାଲ ଉପରେ ମୁଁ କାଲି ସ୍ପଷ୍ଟୀକରଣ ଦେଇଥିଲି। ସେ ଅଡ଼ିଓ ଭାଇରାଲ ବିଷୟରେ ମୁଁ ବିଶେଷ କିଛି ଜାଣିନାହିଁ। ଦ୍ୱିତୀୟ, ଅଡ଼ିଓ ଭାଇରାଲକୁ ଯଦି ସତ ବୋଲି ମାନାଯାଏ, ତାହେଲେ ଗୋଟେ ବାପା ତା ପୁଅକୁ ଉପଦେଶ ଦେଉଥିଲେ। ସେଇ ଉପଦେଶ ଦେବାର ହେଉଛି ମୋର ଗୋଟେ ମୌଳିକ ଅଧିକାର। ଆଉ ସେଇ ଉପଦେଶ ଦେବା ଦ୍ୱାରା ମୁଁ କୌଣସି ଭୁଲ କରିନି।
ଏ ଝିଅ ପୁଅ ମିଶିକି ରହିବା ପାଇଁ ଆପଣ ଚାହୁଁନାହାନ୍ତି କି?
ଝିଅ ପୁଅ ମିଶିକି ରହିବା ପାଇଁ ମୁଁ କିଛି ସେ ଭିତରେ ମୋର ଅସୁବିଧା ନାହିଁ। ସେଇଟା ସେମାନଙ୍କର ନିଜର ବ୍ୟକ୍ତିଗତ ଡେସିସନ୍। ଆଉ ସେଇ ଜିନିଷଟି ଅଦାଲତରେ ନ୍ୟାୟରେ ବିଚାରାଧୀନ ଅଛି। ଯାହା ସେଥିରେ ନ୍ୟାୟ ପ୍ରକ୍ରିୟା ବିଚାରରୁ ଯାହା ଆସିବ ନିର୍ଦ୍ଦେଶ, ସେମାନେ ବି ପାଳନ କରିବା ଉଚିତ।
ବାପା ହିସାବରେ କ'ଣ ଚାହୁଁଛନ୍ତି?
ମୁଁ ବାପା ହିସାବରେ ସେମାନଙ୍କର ଇଚ୍ଛାକୁ ସମ୍ମାନ ଦେଉଛି।
ଦେଖନ୍ତୁ, ଆପଣଙ୍କ ପୁଅ ରାଜି ହେଇଛନ୍ତି ଯେ ସିଏ ତାଙ୍କର ସ୍ତ୍ରୀ କହିକି, ଆପଣ ରାଜି ହେଇଛନ୍ତି ବୋହୂ କହିକି।
ମୋର ନିଶ୍ଚୟ ଦାୟିତ୍ୱ କିଛି ନା କିଛି ରହୁଛି ସେଥିରେ। ସେ ଦାୟିତ୍ୱ ପାଇଁ ଅଦାଲତର ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରିଛି। ଅଦାଲତର ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଜ୍ଞା, ପୁଅ ଗ୍ରହଣ କରିବେ ବୋଲି ଆପଣ ସେ ହଁ କହିବେ କି?
ସାମାଜିକ ଦାୟିତ୍ୱ ବୋଧ ଭୁଲିଯିବା ଆମେ ଏଠି?
ନାଇଁ, ଜମାରୁ ନୁହଁ। ସାମାଜିକ ଦାୟିତ୍ୱ ଭୁଲିବାର କୌଣସି ଆବଶ୍ୟକତା ନାହିଁ।
ତ 6 ଦିନ ହେଲାଣି ଆପୋଷ ଆଲୋଚନା ହେଇପାରୁନି। ଆପଣ ନିଜ ବୋହୂ ସ୍ୱୀକାର କରୁଛନ୍ତି, ଦାବି ଯଦିଓ ସେ କରୁଛନ୍ତି, ଯେହେତୁ ସ୍ଥାୟୀ ସମାଧାନ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ଆପଣଙ୍କ ଉପରେ ତାଙ୍କର ଭରସା ରହିଛି ସେ ରହିବା ପାଇଁ କହିକି, ଏ କ୍ଷେତ୍ରରେ କ'ଣ ଷ୍ଟେପ୍?
ସେ ଭିତରେ ମୁଁ ବହୁତ ଥର ମୋର ବୋହୂକୁ ଆପଣମାନଙ୍କ ମାଧ୍ୟମରେ ପରାମର୍ଶ ଦେଇଛି ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରହିବା ପାଇଁ।
ରହିବେ କୋଉଠି ସେ?
ସିଏ ରହିକି ୟା ପୂର୍ବରୁ ସିଏ ମାନେ ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି, ପ୍ରଥମେ ସେଇଠୁ ନିଜକୁ ପ୍ରତ୍ୟାହାର ହେବା ଉଚିତ।
ଆପଣଙ୍କ ଘରକୁ ଆସିଥିଲେ।
ସେଇଠୁ ପ୍ରତ୍ୟାହାର ହେଲେ ନିଶ୍ଚୟ ତାର ସମାଧାନ ରହିଛି। ସମାଧାନ ବର୍ତ୍ତମାନ
କ'ଣ ହେଇପାରେ ସମାଧାନ?
ସେ କୋଉଠିକି ପ୍ରତ୍ୟାହାର ହେବେ? ଆପଣ ଯେହେତୁ ତାଲା ଖୋଲିଲେନି, ସେ କୋଉଠିକି ପ୍ରତ୍ୟାହାର ହେବେ?
ଶ୍ୱଶୁରଙ୍କ ଘରେ ରହିବା ପାଇଁ ସେ ଚାହୁଁଛନ୍ତି।
ନାଇଁ, ଯେଉଁ ତାଲା ଖୋଲିଲେନି, ଅନ୍ୟାନ୍ୟ ଜିନିଷ ଏଗୁଡ଼ାକ ସବୁ ଅଦାଲତରେ ଅଛି ବିଚାରାଧୀନ। ୟା ବିଷୟରେ ମୁଁ ଅଧିକ ଟିପ୍ପଣୀ ଦେଇପାରିବିନି। ଆଉ ଅଦାଲତର ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତୁ, ତାପରେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା।